ଅଜବ କଥାଟେ କହିଲୁ ସନଲିସା। ଆରେ କୋଶଲ ସେନା ବୋଲିକିରି ଯଦି ଗର୍ବ ନି କରବେ, ଆଉ କାଣା ସନଲିସା ଆମର ପଶ୍ଚିମ ଓଡ଼ିଶାରେ ଯେ ଆମର ଖିଲାପ ଯାଉଛେ ବୋଲିକିରି ଗର୍ବ କରବେ? ତୁଇ ତ ସ୍ୱାର୍ଥପର ଆଉ ତୋର ନିଜର ଫିଲ୍ମ ଲାଗି ଖାଲି ଲଢ଼ଲୁ। ଆଉ ସମସ୍ତେ ଯେନ୍ ନିଜର ମା ମାଟି ଲାଗି ଲଢ଼ଲେ, ନିଜର କୋଶଲ ଲାଗି ଲଢ଼ଲେ, ନିଜର ଭାଷା ସଂସ୍କୃତି ଲାଗି ଲଢ଼ଲେ, ତୁଇ ସେ ତାକର ଖିଲାପ ଯାଉଛୁ। ଆଉ ସେଟା ଫେର୍ କୋଶଲି ଲୋକମାନଙ୍କୁ ଆଉ କୋଶଲ ସେନା ମାନଙ୍କୁ ଦୋଷୀ କରୁଛୁ। ଧଏନ ତୋର କୋଶଲ ପ୍ରତି ଭଲ ପାଇବାର ଆଉ ତୋର ସ୍ନେହ ମମତା। ତୁଇ ତ କୋଶଲରେ କେବେ ରହି ହିନି, ତୁଇ କାଣା ଜାନବୁ କୋଶଲର ସ୍ନେହ କାଣା, ମମତା କାଣା, ଆଉ କୋଶଲର ତାର ସଂସ୍କୃତି, ତାର ପରିଚୟ କାଣା? ତୁଇ ତ ଯାଇକିରି ରହିଲୁ ଦିଲ୍ଲୀରେ। ଦିଲ୍ଲୀରେ ତୁଇ ବିଜନେସ୍ କଲୁ, ପଇସା କମାଲୁ, ମା ମାଟିକେ ପାସରଲୁ। ଏଖେନ୍ ଆସିଛୁ ପଇସା କମାବାର ଲାଗି, ଆଉ ଇନେ ଆସିକିରି ଫିଲ୍ମ କରିଛୁ ପଇସା କମାବି ବୋଲିକିରି, ଆଉ କହୁଛୁ କି କୋଶଲ ସେନା ବଦମାସ ହେ, ଗୁଣ୍ଡା ଏ, ଭଡ଼ାଟିଆ ଗୁଣ୍ଡା ଏ। ଆରେ ତୁଇ ଟିକେ ଯାଇକିରି ଗୁଗଲରେ ସର୍ଚ୍ଚ କର ଯେ କୋଶଲ ସେନା କେବେନୁ ଅଛେ ଆଉ କାଣା କାଣା କରିଛେ। ଆଉ ତୁଇ କାଣା କହୁଛୁ ଯେ ଏଖେନ୍ ପଶ୍ଚିମ ଓଡ଼ିଶା ଲଢ଼େଇ କଲେ ନ ଝାରସୁଗୁଡ଼ା ଆଉ ସମ୍ବଲପୁର କହିକିନା। ଆରେ ତୁଇ ତୋର ପଛାଡ଼େ କିହେ ନିନ, କାଣା ଭାବୁଛୁ ଝାରସୁଗୁଡ଼ା ବାସୀ ତୋର ପଛାଡ଼େ ଅଛନ୍ କେଁ? କେହି ନିନ, ତୋର ପଛାଡ଼େ କିହେ ବି ନିନ, ବୁଝିଲୁ ତ? ତୁଇ ଏକଲା ଅଛୁ। ଝାରସୁଗୁଡ଼ା ବାସୀ ବି ତୋର ପଛାଡ଼େ ନିନ, ହେଇ କୋଶଲ ସେନାର ସାଙ୍ଗେ ଥିବେ, ବୁଝିଲୁ ତ? ପଛରେ ଦେଖବୁ ଟିକେ। ଆଉ କହୁଛୁ କି ଯେନ୍ ମନି ଇମ୍ପୋର୍ଟାଣ୍ଟ ନୁହେଁ, ମୋର ରେସ୍ପେକ୍ଟ ଇମ୍ପୋର୍ଟାଣ୍ଟ ହେ। ଛୁଚ୍ଛା କଥା ଏସବୁ। ତୁଇ ପଇସା କମେଇକି ଆଇଛୁ, ଏଥିଲାଗି ତ ତୋ ନିଜର ଫିଲ୍ମ ଲାଗି ଲଢୁଛୁ। ଯେତେବେଲେ ସଭେ ନିଜର ରାଜ୍ୟ ଲାଗି ଲଢୁଛନ୍, ନିଜର କୋଶଲି ଭାଷା ଲାଗି ଲଢୁଛନ୍, ନିଜର କୋଶଲ ରାଜ ଲାଗି ଲଢୁଛନ୍, ତୁଇ ତ ନିଜର ଫାଇଦା, ନିଜର ପଇସା ଲାଗି ଖାଲି ନିଜର ଫିଲ୍ମ ଲାଗି ଲଢୁଛୁ। ହେଟା ଭାବି ଦେଖ ପହେଲା, ତାରପରେ ଅଲଗା କଥା କହିବୁ। ଅଜବ କଥାଟେ କହିଲୁ ସନଲିସା। ଆରେ କୋଶଲ ସେନା ବୋଲିକିରି ଯଦି ଗର୍ବ ନି କରବେ, ଆଉ କାଣା ସନଲିସା ଆମର ପଶ୍ଚିମ ଓଡ଼ିଶାରେ ଯେ ଆମର ଖିଲାପ ଯାଉଛେ ବୋଲିକିରି ଗର୍ବ କରବେ? ତୁଇ ତ ସ୍ୱାର୍ଥପର ଆଉ ତୋର ନିଜର ଫିଲ୍ମ ଲାଗି ଖାଲି ଲଢ଼ଲୁ। ଆଉ ସମସ୍ତେ ଯେନ୍ ନିଜର ମା ମାଟି ଲାଗି ଲଢ଼ଲେ, ନିଜର କୋଶଲ ଲାଗି ଲଢ଼ଲେ, ନିଜର ଭାଷା ସଂସ୍କୃତି ଲାଗି ଲଢ଼ଲେ, ତୁଇ ସେ ତାକର ଖିଲାପ ଯାଉଛୁ। ଆଉ ସେଟା ଫେର୍ କୋଶଲି ଲୋକମାନଙ୍କୁ ଆଉ କୋଶଲ ସେନା ମାନଙ୍କୁ ଦୋଷୀ କରୁଛୁ। ଧଏନ ତୋର କୋଶଲ ପ୍ରତି ଭଲ ପାଇବାର ଆଉ ତୋର ସ୍ନେହ ମମତା। ତୁଇ ତ କୋଶଲରେ କେବେ ରହି ହିନି, ତୁଇ କାଣା ଜାନବୁ କୋଶଲର ସ୍ନେହ କାଣା, ମମତା କାଣା, ଆଉ କୋଶଲର ତାର ସଂସ୍କୃତି, ତାର ପରିଚୟ କାଣା? ତୁଇ ତ ଯାଇକିରି ରହିଲୁ ଦିଲ୍ଲୀରେ। ଦିଲ୍ଲୀରେ ତୁଇ ବିଜନେସ୍ କଲୁ, ପଇସା କମାଲୁ, ମା ମାଟିକେ ପାସରଲୁ। ଏଖେନ୍ ଆସିଛୁ ପଇସା କମାବାର ଲାଗି, ଆଉ ଇନେ ଆସିକିରି ଫିଲ୍ମ କରିଛୁ ପଇସା କମାବି ବୋଲିକିରି, ଆଉ କହୁଛୁ କି କୋଶଲ ସେନା ବଦମାସ ହେ, ଗୁଣ୍ଡା ଏ, ଭଡ଼ାଟିଆ ଗୁଣ୍ଡା ଏ। ଆରେ ତୁଇ ଟିକେ ଯାଇକିରି ଗୁଗଲରେ ସର୍ଚ୍ଚ କର ଯେ କୋଶଲ ସେନା କେବେନୁ ଅଛେ ଆଉ କାଣା କାଣା କରିଛେ। ଆଉ ତୁଇ କାଣା କହୁଛୁ ଯେ ଏଖେନ୍ ପଶ୍ଚିମ ଓଡ଼ିଶା ଲଢ଼େଇ କଲେ ନ ଝାରସୁଗୁଡ଼ା ଆଉ ସମ୍ବଲପୁର କହିକିନା। ଆରେ ତୁଇ ତୋର ପଛାଡ଼େ କିହେ ନିନ, କାଣା ଭାବୁଛୁ ଝାରସୁଗୁଡ଼ା ବାସୀ ତୋର ପଛାଡ଼େ ଅଛନ୍ କେଁ? କେହି ନିନ, ତୋର ପଛାଡ଼େ କିହେ ବି ନିନ, ବୁଝିଲୁ ତ? ତୁଇ ଏକଲା ଅଛୁ। ଝାରସୁଗୁଡ଼ା ବାସୀ ବି ତୋର ପଛାଡ଼େ ନିନ, ହେଇ କୋଶଲ ସେନାର ସାଙ୍ଗେ ଥିବେ, ବୁଝିଲୁ ତ? ପଛରେ ଦେଖବୁ ଟିକେ। ଆଉ କହୁଛୁ କି ଯେନ୍ ମନି ଇମ୍ପୋର୍ଟାଣ୍ଟ ନୁହେଁ, ମୋର ରେସ୍ପେକ୍ଟ ଇମ୍ପୋର୍ଟାଣ୍ଟ ହେ। ଛୁଚ୍ଛା କଥା ଏସବୁ। ତୁଇ ପଇସା କମେଇକି ଆଇଛୁ, ଏଥିଲାଗି ତ ତୋ ନିଜର ଫିଲ୍ମ ଲାଗି ଲଢୁଛୁ। ଯେତେବେଲେ ସଭେ ନିଜର ରାଜ୍ୟ ଲାଗି ଲଢୁଛନ୍, ନିଜର କୋଶଲି ଭାଷା ଲାଗି ଲଢୁଛନ୍, ନିଜର କୋଶଲ ରାଜ ଲାଗି ଲଢୁଛନ୍, ତୁଇ ତ ନିଜର ଫାଇଦା, ନିଜର ପଇସା ଲାଗି ଖାଲି ନିଜର ଫିଲ୍ମ ଲାଗି ଲଢୁଛୁ। ହେଟା ଭାବି ଦେଖ।